ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ଆଜକା ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ଆମର ସାଧା ଗୋଟେ ରେସିପି, ସାଧା ଜିନିଷ୍ ଯେନ୍ଟାକି ଆମେ ସବୁଦିନ ସମସ୍ତଙ୍କର ଘରେ ଖାଉଛୁଁ। ତ ସେଟାକେ ମୁଇଁ ଗୋଟେ ନୂଆ ପ୍ରକାରରେ ବନାମି। ଆଉ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଦେଖିବେ ଲାଷ୍ଟ ତକ୍, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରବେ ଆଉ ବନେଇକିରି ଖାଇବେ ଆଉ କାଣା। ତ ଦେଖୁନ୍, ଏଇଟା ମୁଇଁ ସବୁ ଯାହା ଯାହା ଦରକାର ଥିଲା କିନି ସବୁ ନେଇଯାଇଛେଁ। ତ ଏଇଟା ମୁଇଁ ଉଇଲ୍ କାଟିକି ରଖିଛେଁ, ଧନିଆ ପତର, ମିର୍ଚା ଆଉ ଭୁଜା ଗୋଟେ ଗିନା ନେଇଛେଁ, ଆଉ ଲିଆ ଗୋଟେ ଗିନା, ଯେନ୍ ଫୁପୁଡ଼ା ଲିଆ କିନି ସେଟାକେ। ଆଉ ଏଇଟା ଆମର୍ ମଙ୍ଗଳବାରଟା ଅଗଲି ଥିଲା ଲିଆ, ତ ସେଟାକେ ମୁଇଁ ବନଉଛେଁ। ଆଉ ଏଇଟା ପ୍ୟାନ୍ ଦେଇକିରି କିନି ପହଲା ମୁଇଁ ଏଟାକେ ସବୁକେ ମିଶେଇ ନଉଛେଁ। ବେଲେ ଟିକେ ଆମକେ କିନି ଏଇଟା ପୁରା ଯେନ୍ତା ଟିକେ ଗୁଣ୍ଡ ହେଇଯିବା ହେନ୍ତା କରିକିରି ଚଟକିବାର ଅଛି। ଆଉ ତାର୍ ପରେ ଚଟକି ସାରିଲା ପରେ ଆମେ ଏଥିରେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ମାନେ ଏଡ଼୍ କର୍ମା ଆଉ ଇତାକେ ବନାମା। ତ ଦେଖୁନ୍, ଏଇଟା ମୁଇଁ କେନ୍ତା ପୁରା ଭଲ୍ କରି ଚଟକି ନଉଛେଁ। ତ ହେଇଗଲା ମୋର୍ ଏଇଟା ଚଟକିବାରଟା। ଆଉ ତାପରେ ଯେନ୍ଟାକି ଆମେ କାଟିକି ରଖିଥିମା କିନି ଉଇଲ୍, ଏଇଟା ମୁଇଁ ବଡ଼ଟା ଗୋଟେ କାଟିକି ରଖିଛେଁ। ତାପରେ ମିର୍ଚା ଆଉ ଧନିଆ ପତର୍ ଆଉ ଜିରା ଏଇଟା ଟିକେ ରଖିଛେଁ। ତ ଏଇଟାକେ ସବୁକେ ଏଡ଼୍ କରିଦେମା ଆଉ ନୁନ୍ ବି ଏଡ଼୍ କର୍ମା। ନୁନ୍ ଏଡ଼୍ ନାଇଁ କଲେ ତ କିଛି ବି ଜିନିଷ୍ ତାର୍ ଟେଷ୍ଟ ଜନା ନି ପଡ଼େ କି ଖାଇବି ନି ହୁଏ। ତ ନୁନ୍ଟା ସବୁ ଜିନିଷ୍ରେ ଏକା ନେସେସରି, ସେଟା ଚିନିର ଜିନିଷ୍ ଖାଇବାରଟା ହଉ କି ଜାଣା ବି ହଉ। ଆଉ ଏଇଟା ମୁଇଁ ଦେଇଥିଲି ଅଦା ରସୁଣ ପେଷ୍ଟ ଟିକେ ଗୋଟେ ଚାମଚ ବାଗିର୍। ଆଉ ଏଟାକେ ଆମେ ମିକ୍ସ କରିନେମା ସବୁକେ। ଆର୍ ତାପରେ କିନି ଆମେ ଏଥିରେ ଏଡ଼୍ କର୍ମା ବେସନ। ତ ବେସନ ଯେତେ ଲାଗ୍ବା ହେନ୍ତା ହିସାବେ ନେବେ, ବେଲେ ବାଇଣ୍ଡିଙ୍ଗ କର୍ବାର୍ ଲାଗି। ଆଉ ବାଇଣ୍ଡିଙ୍ଗ ନାଇଁ ହୁଏ ନାଇଁ ହେଲେ ନା ଟିକେ ନାଇଁ ଦେଲେ, ତ ସେଥିଲାଗି ଏଟାକେ ମୁଇଁ ବେସନକେ ଦେଇକିରି ଏଟାକେ ମିକ୍ସ କରିନଉଥିଲି। ଆଉ ଏଇଟା କିନି ଆମେ ଯଦି ଚାହେମା ବେଲେ ଏନ୍ତା ଝିଟା ପକଡ଼ି ବାଗିର୍ ବି ବନେଇ ପାର୍ମା। ବାକି ମୁଇଁ ଏଟାକେ ଝିଟା ପକଡ଼ି ବାଗିର୍ ନାଇଁ, ଏନ୍ତା ପୁରା ଗୋଟେ ନୂଆ ଗୋଟେ ସେପ୍ରେ ବନାବାର୍ ଲାଗି ମତେ ଏଇଟା ଲାଗ୍ଲା। ତ ସେଥିଲାଗି ମୁଇଁ ଏଟାକେ କିନି ପୁରା ଛୋଟ ଛୋଟ କରି କେନ୍ତା କରି ବନାମି ଦେଖୁନ୍। ତ ଏନ୍ତା ଗୋଟେ ମୁଡ଼ା ନେଇକିରି ସେଟାକେ ଟିକେ ଟିକେ ଚେପ୍ଟା ଚେପ୍ଟା କରିକରି ମୁଇଁ ଛାନିଦେଲି। ଆଉ ଯଦି ଆପଣମାନଙ୍କର ଘରକେ କୁନୁଆ ବି ଆସିଛନ୍ କିନି, ତ ଆପଣମାନେ ଏଇଟା ପୁରା ବନେଇକିରି ସାଙ୍ଗେ ସାଙ୍ଗେ ଦେଇପାରିବେ, ପୁରା ଇନଷ୍ଟାଣ୍ଟ ହେସି। ତ ଇ ଟୋଟାଲ୍ ଭିଡ଼ିଓଟା ମୁଇଁ ବନାବାର୍ ଲାଗି ମୋତେ 6 ମିନିଟ୍ ଲାଗିଥିଲା। ତ ଆପଣମାନେ ବି 6 ମିନିଟ୍ ଭିତରେ ଆପଣମାନଙ୍କର ଗେଷ୍ଟମାନକେ ବନେଇକିରି ଦେଇପାରିବେ ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ତ ଥରେ ବନେଇକିରି ଖାଉନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କହିବେ। ତ ଫ୍ରେଣ୍ଡ, ସେଟା ଏନ୍ତା ଦେଇଦେମା ହାଇ ଫ୍ଲେମ୍ରେ। ଯେତେବେଲେ ତେଲ୍ ଗରମ ହେଇଯିବା କିନି, ସେତେବେଳେ ଟିକେ ସିମ୍ କରିନେମା ଆଉ ଏଇଟା ସିଝବାର୍କେ ଆମେ ଛାଡ଼ିଦେମା। ଆଉ ଯେତେବେଲେ ଟିକେ ହେଇ ଆସ୍ବା କଲର୍ ଚେଞ୍ଜ, ତ ସେତେବେଲେ ଆମେ ଏଇଟାକେ ଉଲ୍ଟେଇ ଦେମା। ଫେର୍ ଆର ଫାଲୁ ଏନ୍ତା ଏକା ଛାନ୍ମା। ଆଉ ଏଇଟା ବହୁତ ବଢ଼ିଆ ପୁରା ଛାନି ହଉଛେ, ଦେଖୁନ୍, ପୁରା ଫୁଲି ଯାଉଛେ କେଡ଼େ କେଡ଼େ ହେଇକିରି। ତ ଦୁଇ ସାଇଡ଼୍ ହେଇ ସାରିଲା ପରେ ଆମେ ଏଟାକେ ଅଲଗାମା। ତ ଦେଖିଦଉନ୍, ଏଟାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ। ଏଟା ଛାନି ହେଇଗଲାନ, ତ ଆମେ ଏଟାକେ ତେଲରୁ ଇହାଦେ ବାହାର କରିଦେମା। ଦେଖୁନ୍, ଏଟା ହେଇଗଲା ରେଡ଼ି। ଆଉ ଦେଖିଲେ ପୁରା କେତେ କେତେ ଜଲ୍ଦି ଆଉ କେତେ ଇଜି ମେଥଡ଼ରେ, ଯେନ୍ଟାକି ଆମର୍ ଘରେ ସବୁବେଲେ ଆଭେଲେବୁଲ୍ ଥିସି ଭୁଜା ଆରୁ ବେସନ ଆରୁ ଲିଆ। ହେନ୍ତା ଆପଣମାନେ ଘିନିକି ବି ଟିକେ ରଖିପାରିବେ। ଆଉ ସେଥିରେ ଏକା କେତେ ସୁନ୍ଦର ବ୍ରେକଫାଷ୍ଟ ବନଲା, ଯେନ୍ଟାକି ଗେଷ୍ଟମାନେ ଆସିଲେ ବି ଦେବାର୍ ଲାଗି ଆପଣମାନକେ ଭଲ୍ ଲାଗ୍ବା। ତ ଆପଣମାନେ ଏନ୍ତା କରି ବନେଇକିରି ଖାଉନ୍ ଆର୍ କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ। ଆଉ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ତ ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ ବେଲେ ମୋତେ ଫଲୋ କରିଦେବେ। ତ ଫ୍ରେଣ୍ଡସ୍, ମୋର ଆସି ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ, ରେସିପି ବ୍ଲଗ୍ରେ। ମୁଇଁ ନେଇକିରି ଆସିମି ଆଉ ଗୋଟେ ନୂଆ ରେସିପି। ତ ରହେସି, ବାଏ ବାଏ, ଟେକ୍ କେୟାର, ଭେଟ ପଡ଼ମା ଫେର୍।